ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ଦ୍ୱାରା ଗତ 1 ତାରିଖଠାରୁ 22 ତାରିଖ ପର୍ଯ୍ୟନ୍ତ ଆୟୋଜିତ 51 ଦିନିଆ ରେଡ୍ ଡ୍ରପ୍ ଆଲର୍ଟ ମାରାଥନର ଉଦଯାପିତ ସମାରୋହ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ବରଗଡ଼ଠାରେ ପ୍ରବଳ ଉତ୍ସାହ ଉଦ୍ଦୀପନାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ସ୍ୱତନ୍ତ୍ର ଅତିଥି ଭାବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର କୃଷ୍ଣ କୁମାର ଗୁପ୍ତା, ସମ୍ମାନିତ ଅତିଥି ଭାବେ ବରଗଡ଼ର ଏଡିଏମ୍ ଶ୍ରୀମତୀ ମଧୁଛନ୍ଦା ସାହୁ, ବରଗଡ଼ ରକ୍ତଭଣ୍ଡାରର ଅଧିକାରୀ ଡାକ୍ତର ସୁଶାନ୍ତ କର, ଡିପିଏମ୍ ଗିରିଜାଶଙ୍କର ମିଶ୍ର ପ୍ରମୁଖ ଯୋଗଦେଇ ରକ୍ତଦାନ କ୍ଷେତ୍ରରେ ଜନସାଧାରଣଙ୍କୁ ସଚେତନ କରିବାରେ ନିଷ୍ଠା ପରିବାରର ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ନିଷ୍ଠା ପରିବାରର ଉପସଭାପତି ଶ୍ରୀ ମଦନ ମୋହନ ଦାସଙ୍କ ସଂଯୋଜନା ଓ ସଭାପତି ରକ୍ଷପାଲ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ନିଷ୍ଠାର ସମ୍ପାଦକ ଲୋକନାଥ ସାହୁ ବିବରଣୀ ପାଠ ଓ ଅନ୍ୟତମ ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସଭା ପ୍ରାରମ୍ଭରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର କୃଷ୍ଣ କୁମାର ଗୁପ୍ତା ନିଷ୍ଠା ପରିବାରର ଗୁଣଗାନ କରି 51 ଦିନ ଧରି କ୍ରମାଗତ ଭାବରେ 2772 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ଯୋଗୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଷ୍ଠା ପରିବାର ସ୍ଥାନ ପାଇଛି ବୋଲି ଘୋଷଣା କରିବା ସମୟରେ ସମଗ୍ର ହଲ୍ ତାଳି ମାଡ଼ରେ ପ୍ରକମ୍ପିତ ହୋଇଉଠିଥିଲା। ଉପଦେଷ୍ଟା ଶ୍ରୀ ସଚି ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସମାରୋହରେ ନିଷ୍ଠା ପରିବାର ପ୍ରତ୍ୟେକ ସହଯୋଗୀ ସଂଗଠନମାନଙ୍କୁ ଉତ୍ତରୀୟ ଓ ପ୍ରଶଂସାପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ ରକ୍ତଭଣ୍ଡାର ତରଫରୁ ନିଷ୍ଠାକୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ନିଷ୍ଠା ତରଫରୁ ବରଗଡ଼, ବୁର୍ଲା, ସମ୍ବଲପୁର ଓ ପଦମପୁର ରକ୍ତଭଣ୍ଡାର ସହ ନିଷ୍ଠାର ମହିଳା ସଦସ୍ୟାଙ୍କ ମାଆମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇ ଅନନ୍ୟ ପରମ୍ପରା ସୃଷ୍ଟି କରିଥିଲା ନିଷ୍ଠା ପରିବାର। ଏହି ଭବ୍ୟ କାର୍ଯ୍ୟକ୍ରମରେ ବରଗଡ଼ର ଅଗ୍ରଣୀ ସଂଗଠନ ସଂକଳ୍ପ ପରିବାର, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ସେବା ଫାଉଣ୍ଡେସନ, ଆନନ୍ଦ ସେବା ସଦନ, କୋଶଳ defence academy, Bargarh physical academy, eagle social group, ଦୃଷ୍ଟି ଓ ସମ୍ବଲପୁରର ସମ୍ବଳ ପରିଚୟ ଶିକ୍ଷା, ପଦମପୁରର ସହଯୋଗ ଅନୁଷ୍ଠାନ, କୋଶଳ ସଂଗ୍ରାମୀ ଆଦର୍ଶ ଦାସ ନାୟକ, ରମଣୀ ଦନ୍ତା ପ୍ରମୁଖ ଯୋଗଦେଇ ନିଷ୍ଠା ପରିବାରକୁ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ସମ୍ପାଦକ ଲୋକନାଥ ସାହୁଙ୍କ ଧନ୍ୟବାଦ ଅର୍ପଣ ପରେ ସାନ୍ ନୃତ୍ୟ ଏକାଡେମୀ ଦ୍ୱାରା କୁନି କୁନି ଛାତ୍ରମାନଙ୍କ ଦ୍ୱାରା ଏକ ଆକର୍ଷଣୀୟ ସମ୍ବଲପୁର ନୃତ୍ୟ ପ୍ରଦର୍ଶନ କରାଯିବା ସହ ସମାରୋହର ସମାପ୍ତି ଘୋଷଣା କରାଯାଇଥିଲା। ଏହି ଐତିହାସିକ ଦିନକୁ ସ୍ମରଣୀୟ କରିବା ପାଇଁ ବରଗଡ଼ ରାମ ମନ୍ଦିରଠାରେ ସର୍ଦ୍ଦାପାଲିର ଶ୍ରୀମତୀ ନଳିନୀ ଓ ଗୁଣନିଧି ସୁନାଙ୍କ ଶିଶୁକନ୍ୟା ଗୀତାଂଶୀର ଶୁଭ ଅନ୍ନପ୍ରସନ୍ନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରୁ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ତୁଷାରକାନ୍ତ ମିଶ୍ର, ନିଷ୍ଠା ପରିବାର ଦୟାନିଧି ଷଡ଼ଙ୍ଗୀ ଓ ଜୟମଙ୍ଗଳ ପ୍ରଧାନ ସୁପରିଚାଳନା କରିଥିଲେ।
ଆଜି ନିଷ୍ଠା ପରିବାର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି। ତାଙ୍କର କାର୍ଯ୍ୟକ୍ରମ 51 ଦିନ ବ୍ୟାପୀ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଣ୍ଟିନ୍ୟୁଅସ୍ ଭାବରେ କରିଛନ୍ତି ଏବଂ 2772 ୟୁନିଟ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ୟୁନିଟ୍ କଲେକ୍ସନ୍ କରାହେଇଛି। ଏଇଟା ବରଗଡ଼ ଜିଲ୍ଲା ପାଇଁ ଗୋଟିଏ ଗୌରବର ବିଷୟ। ଯେଉଁ ସେବା ମନୋଭାବ ନେଇକି 14 ବର୍ଷ ତଳେ ନିଷ୍ଠା ପରିବାର କାମ ଆରମ୍ଭ କରିଥିଲେ, ବର୍ତ୍ତମାନ ତାଙ୍କର ନିଷ୍ଠା, ତାଙ୍କର ଚେଷ୍ଟା ଫଳରେ ସେମାନେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛନ୍ତି। ଏବଂ ଏହି ସେବା ମନୋଭାବ ଯେଉଁଟା ବରଗଡ଼ବାସୀଙ୍କ ପାଇଁ, ବରଗଡ଼ବାସୀଙ୍କ ସହଯୋଗରେ ଏବଂ ବରଗଡ଼ର ଆଖପାଖ ଜିଲ୍ଲାର ଲୋକଙ୍କ ସହଯୋଗରେ ଆଜି ଏଇଠାରେ ପହଞ୍ଚି ପାରିଛନ୍ତି। ସେଇ ସେବା ମନୋଭାବ ନେଇକି ସେମାନେ ଭବିଷ୍ୟତରେ ଏଭଳିଆ କାମ କରନ୍ତୁ। ନିଶ୍ଚିତ ଭାବରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ ଉପରକୁ ଉଠି ସେମାନେ ଆହୁରି ଉନ୍ନତି କରିବେ ଏବଂ ଅନ୍ୟ ବହୁତ ବଡ଼ ବଡ଼ ଆୱାର୍ଡ଼ ତାଙ୍କୁ ଅପେକ୍ଷା କରି ରହିଛି। ସେଇଭଳିଆ ସେବା ମନୋଭାବ ନେଇକି ଯେଉଁମାନେ ଯଦି କାମ କରନ୍ତି, ନିଶ୍ଚିତ ଭାବରେ ସେମାନେ ଆହୁରି ଉପରକୁ ଉଠିବେ।
मैं इंडिया बुक ऑफ रिकॉर्ड से एजुडिकेटर कृष्ण कुमार गुप्ता। इन्होंने जो 51 डेज़ का रेड ब्लड सैंपल कलेक्शन यूनिट का जो 51 का मैराथन किया है, इन्होंने इंडिया में फर्स्ट टाइम किसी ने ऐसा है, निष्ठा परिवार ने, जिन्होंने इंडिया बुक ऑफ रिकॉर्ड के लिए अपना ट्राई मारा और उन्होंने सक्सेसफुल अपना नाम अंकित कर लिया है इंडिया बुक ऑफ रिकॉर्ड पे। निष्ठा परिवार को बहुत बहुत ढेर सारी बधाइयाँ। उन्होंने एक अच्छी टीम, एक अच्छा परिवार के साथ लगातार 51 दिनों का जो अपना मैराथन जारी रखा, उसमें लगभग 2772 यूनिट ब्लड सैंपल कलेक्ट करके आपके उड़ीसा में, बरगढ़ में, रेवेन्यू सिंगल एक ही डिस्ट्रिक्ट में उन्होंने इतना सारा यूनिट ब्लड कलेक्ट करके अपना इंडिया बुक ऑफ रिकॉर्ड में अपना नाम अंकित कर लिया है।
ଆଜି ଆମର୍ ଲାଗି ଗୋଟେ ସ୍ୱର୍ଣ୍ଣିମ ଦିନ, ଆଜି ଗୋଟେ ସ୍ମରଣୀୟ ଦିନ ଯେ ନିଷ୍ଠା ପରିବାର ଭାରତରେ ପ୍ରଥମ ଥର ଲାଗି 51 ଦିନ ଧରିକିରି ପ୍ରତ୍ୟହ ବିଭିନ୍ନ ଜାଗାରେ ପ୍ରତ୍ୟେକ ଦିନ ରକ୍ତଦାନ ଶିବିର କରିଥିଲା, ଯେନ୍ଥିର୍ଲାଗି ଆଜି ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛେ ନିଷ୍ଠା ପରିବାର। ଏଥିର୍ଲାଗି ମୁଇଁ ଯେନ୍ମାନେ ଆମର୍ ସହଯୋଗୀ ଅନୁଷ୍ଠାନ, ଶୁଭେଚ୍ଛୁ, ସମସ୍ତ ରକ୍ତଭଣ୍ଡାର ଅଧିକାରୀ, ବିଶେଷ କରି ରକ୍ତଦାତାମାନଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରମି। ତାର ସାଙ୍ଗେ ସାଙ୍ଗେ ଆମର ନିଷ୍ଠା ପରିବାର ସବୁ ସଦସ୍ୟ ସଦସ୍ୟା ସମସ୍ତଙ୍କୁ ମୁଇଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରମି। ଏଇଟା ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ ଏ ସଫଳତା ପାଇଛୁ। ଆଗାମୀ ଦିନରେ ଆମର ଅଞ୍ଚଳର ସେବା ଲାଗି ଆମର ଏ ପ୍ରୟାସ ଜାରି ରହିବା। ଲକ୍ଷ୍ୟ ବହୁତ ଅଛି ଯେ ଆମେ ଭାବିଛୁ ଯେ ବରଗଡ଼, ଅନ୍ତତଃ ପକ୍ଷେ ବରଗଡ଼, ବୁର୍ଲା, ଆମର ପାଖର ପାଖର ରକ୍ତଭଣ୍ଡାର ମାନକେ ୱିଥାଉଟ୍ ଏକ୍ସଚେଞ୍ଜରେ କେନ୍ତେ ଲୋକ ବ୍ଲଡ଼ ପାଇପାରିବେ, ଆଉ ମାନେ ଗୋଟେ ବ୍ଲଡ଼ ଦେଲେ ହିଁ ଗୋଟେ ଯେନ୍ ଆମେ ଦେଉଛୁ, ସେଟା କେନ୍ତେ ଆମେ ପ୍ରୟାସ କର୍ମା ଯେ ଆହୁରି ଅନୁଷ୍ଠାନ ବି ଅଛନ୍, ସମସ୍ତଙ୍କୁ ନେଇକରି ଭାଇଚାରାର ସହର ବରଗଡ଼, ବରଗଡ଼ରେ ବି ବହୁତ ଅନୁଷ୍ଠାନ ଅଛେ, ସମସ୍ତଙ୍କର ସାଙ୍ଗେ ସାମଞ୍ଜସ୍ୟ ରଖିକିରି ସମାନ୍ତରାଳ ଭାବେ କେନ୍ତେ ଆମର ରକ୍ତ ଭଣ୍ଡାରକେ ଫୁଲ୍ କର୍ମା। ଆଉ ପ୍ରତ୍ୟହ ମାନେ ରକ୍ତଦାନ ଶିବିର ହେଲେ ବରଗଡ଼ ଜିଲ୍ଲାରେ ଅନ୍ତତଃ ପକ୍ଷେ ରକ୍ତର ଅଭାବକେ ଆମେ ଦୂର କରବାର ଆମର ଲକ୍ଷ୍ୟ ଅଛି।
ବହୁତ ଖୁସିର କଥା, ଆଜି ନିଷ୍ଠା ପରିବାର ଖାଲି ବରଗଡ଼ର ନୁହେଁ, ସେ ପୁରା ପଶ୍ଚିମ ଓଡ଼ିଶାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ରକ୍ତ ଅଭାବରୁ ଯେନ୍ତା କିଏ ଅସୁବିଧାରେ ନାଇଁ ପଡ଼ୁ, ସେଟାକେ ଶପଥ ନେଇଛନ୍। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ସମାଜର କାମ କରୁଛନ୍। ଆଉ 51 ଦିନ ଧରିକିରି ଗୋଟେ ମାରାଥନ୍ ରେଡ୍ ଡ୍ରପ୍ କାର୍ଯ୍ୟକ୍ରମ କଲେ ଆଉ ସେଥିରେ 2772 ୟୁନିଟ୍ ଆପଣଙ୍କର ବ୍ଲଡ଼ ସଂଗ୍ରହ କଲେ। ଏଇଟା କମ୍ କଥା ନୁହେଁ ସେ 51 ଧରିକିରି କରବାରଟା। ଆର୍ ସେ ପରିପ୍ରେକ୍ଷୀରେ ଏମାନେ ଇଣ୍ଡିଆ ରେକର୍ଡ଼ରେ ଆଜି, ବୁକ୍ ଅଫ୍ ରେକର୍ଡ଼ରେ ଆଜି ସ୍ଥାନ ପାଇଲେ। ଏଇଟା ବରଗଡ଼ ଲାଗି ଏଇଟା ଗୋଟେ ଖୁସିର କଥା ଆଉ ଆମର ସୌଭାଗ୍ୟର କଥା ବି। ଆଉ ଇଏ ବାହାନାରେ ବି ଆଜି ବରଗଡ଼ର ନାଁ ଏମାନେ ରଖିଲେ, ସେଥିର୍ଲାଗି ସବୁ ବନ୍ଧୁମାନଙ୍କୁ ମୁଇଁ ଆଜି ଅଭିନନ୍ଦନ ଜ୍ଞାପନ କରୁଛେ ଆଉ ଧନ୍ୟବାଦ ଦେଉଛେ।
ଆପଣଙ୍କର ପ୍ରୟାସରେ ପୁଣି ବିକାଶରେ ଦୁଇ ପଦ ଆଗେଇ ଯାଇଛନ୍ତି। କେନାଲର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ତ 108 କୋଟି ଟଙ୍କା କାଲି ତାର ଟେକ୍ନିକାଲ ଇଏ ହେଇଗଲା, ଟେକ୍ନିକାଲ ସେକ୍ସନ୍ ହେଇଗଲା 108 କୋଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ବରଗଡ଼କୁ, ଯେଉଁ ତିନିଟା କଥା କହିଥିଲେ, ଗୋଟେ ହେଲା ଧନୁଯାତ୍ରାର ମଣ୍ଡପ କଥା, ସେଟା ଲଗଭଗ 12 କୋଟି 79 ଲକ୍ଷ ସମଥିଙ୍ଗ, ସେଟା ଅଲରେଡ଼ି ପଇସା ଆସିଗଲାଣି ଆଉ ଜାଗା ନିରୂପଣ ଚାଲିଛି, ସେଟା ହେଇଯିବ। ଦ୍ୱିତୀୟରେ ଏଇ କେନାଲ କଥା ବି କହିଥିଲେ। କେନାଲରେ ଆମେ ସେତେବେଳେ କହିଥିଲୁ ଯେ 30 କୋଟି, ମୋତେ ଅଫିସର କହିଲେ 30-40 କୋଟି ଲାଗିବ, 30 50, 30ରୁ 50 କୋଟି ଲାଗିବ। କିନ୍ତୁ ଆମେ ଟିକେ ଏକ୍ସଟେଣ୍ଡ କରିକିରି ସେଟାକୁ 108 କୋଟି ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଯାହା ଲାଗୁଛି କର। 30 କୋଟି କହିଥିଲେ, କିନ୍ତୁ 108 କୋଟି ଦେଲେ, ତାଙ୍କୁ ବି ସହିତ ଧନ୍ୟବାଦ କରୁଛି। ଏ ଯେଉଁ ମୁଖ୍ୟ କେନାଲ ଅଛି, ଏଇଟା ଗୋଟେ ସମୟରେ କେନାଲ, ସେ କେନାଲଟା ଟାଉନ୍ ବାହାରେ ଥିଲା, ଆଜି ପୁରା ଟାଉନ୍ର ପୁରା ମିଡ଼ିଲରେ ହେଇଗଲା। ତାକୁ ପୁରା ସେଠି ଗୋଟେ ଟାଇମ୍ରେ ଲାଇଫ୍ ଲାଇନ୍ ଥିଲା, ଆଜି ଲୋକ ଆଉ ଗାଧୋଇ ନାହାନ୍ତି। ଗୋଟେ ଟାଇମ୍ରେ ପାଣି ପିଉଥିଲେ, ଗାଧୋଉଥିଲେ। ସେ ଯେଉଁ 20-25 ବର୍ଷର କେନାଲ ଯେମିତି ଥିଲା, ସେଟା କରିବାର ଏଇଟା ଉଦ୍ଦେଶ୍ୟ। ବ୍ୟୁଟିଫିକେସନ୍ ହେବ, ପୁରା ସ୍ଲାବ୍ ଉପରେ ପଡ଼ିବ। ଯେଉଁ ବାହାରର ପାଣି ଆସୁଛି, ନର୍ଦ୍ଦମା ଯେଉଁଟା ଆସୁଛି, ସେଟା ଆଉ କେନାଲକୁ ପଶି ଦେବାନି। ଏବଂ 60-60 ମିଟରରେ ସ୍ଲାବ୍ ପଡ଼ିବ। 60 ମିଟର ପରେ ପ୍ରାୟ 15 ମିଟର, 10 ମିଟର, 15 ମିଟରର ଗୋଟେ ଗୋଟେ ଗାଧୁଆ ଲୋକ ଗାଧୋଇବା ପାଇଁ ଗୋଟେ ଗୋଟେ ବଢ଼ିଆ କରିକିରି ଆମେ ଘାଟ କରିବା। ଏବଂ ଏଇଟା ବରଗଡ଼ ଯେଉଁଟା ଗୋଶାଲା କେନାଲ ଅଛି, ପ୍ରାଇଭେଟ୍ ବସଷ୍ଟାଣ୍ଡ, ସେଠୁ ଗୋବିନ୍ଦପାଲି ପର୍ଯ୍ୟନ୍ତ ଏବଂ ଉପର ପଟେ ପ୍ରାୟ 500 ମିଟର, ଏମିତିକିରି 2 କିଲୋମିଟରର ଏବେ ହେବ 108 କୋଟି ଟଙ୍କାରେ। ଏବଂ ସୌନ୍ଦର୍ଯ୍ୟକରଣ ଦୁଇଟା, ତାଲଦଣ୍ଡା ଏବଂ ଜଗତସିଂହପୁର, ଏମିତିକିରି ଦୁଇଟା ହେଇଛି। ଏଇଟା 3 ନମ୍ବର ଓଡ଼ିଶାରେ ହେବ। ନୂଆ ଗୋଟେ ଏଇଟା ହେଉଛି କେନାଲ ଉପରେ, ଯେଉଁଠି ମେନ୍ କେନାଲ ଅଛି ସେଠି ହେଉଛି ଏଇଟା। ଆଉ ବରଗଡ଼ ପାଇଁ ସୌଭାଗ୍ୟର କଥା। ଏବଂ ତୃତୀୟରେ ଗୋଟେ ଆନିକଟ ପାଇଁ ଆମେ କହିଥିଲୁ, ଆନିକଟ ଡିକ୍ଲେୟାର କରିଥିଲେ। ଦୁଇଟା ଆନିକଟ ହେବାକୁ ଯାଉଛି। ଯେଉଁ ଦୁଇଟା ବରଗଡ଼କୁ ଯୁଡ଼େ ନଦୀ ଅଛି, ଗୋଟେ ବରାଗୁଡ଼ା ପାଖରେ ଗୋଟେ ନଦୀ ଅଛି ଏବଂ ଜିରା ନଦୀ, ଏ ଦୁଇଟାରେ ପ୍ରାୟ ଏଇଟା 150 କୋଟି ଟଙ୍କା ବୋଧେ ଲାଗିପାରେ, ତାର ଫାଇନାଲ୍ ଇଏ ହେଇନି। ଏବଂ ସେଟା 12.5 କୋଟି ଟଙ୍କା ଯେଉଁଟା ବରାଗୁଡ଼ା ନଦୀଟା ଅଛି। ଯୁଡ଼େ ଯଦି ହେଇଯିବ, ବରଗଡ଼ର ପାଣି ଯେଉଁ ତଳକୁ ପଳେଇ ଯାଉଛି ସେଟା ପୁଣି ଉପରକୁ ଆସିବ ଏବଂ ଯେଉଁ ଜଳକଷ୍ଟ ପାଉଛନ୍ତି ଲୋକ ସେଟା ଦୂର ହେବ। ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ବି ଯେଉଁଟା ଆଜି ଯେଉଁଟା କହୁଛନ୍ତି ଯେ ସହରର ସବୁ ନାଲି ନର୍ଦ୍ଦମା ନଦୀରେ ପଡ଼ୁଛି, ଆପଣମାନେ ବି ଏବେ ଦେଖାଉଥିଲେ। ତାର ଆଗରୁ ବି ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଭେଟିଥିଲି ଆପଣଙ୍କର ଦେଖାଇବାର ଆଗରୁ, ଏବଂ ସେକ୍ରେଟାରୀ ଉଷା ପାଢ଼ୀ ମ୍ୟାଡ଼ାମକୁ ବି ମୁଁ ଭେଟିକିରି କହିଥିଲି। ସେ କାଲି ଗୋଟେ ଟିମ୍ ପଠାଇଥିଲେ। କଲେକ୍ଟର, ସବ୍ କଲେକ୍ଟରକୁ ମୁଁ ନିଜେ କହିଥିଲି, ସେ ଯାଇକିରି ସ୍ଥାନ ନିରୂପଣ କରୁଛନ୍ତି। କାଲି ବି ଗୋଟେ ଭୁବନେଶ୍ୱରରୁ ଟିମ୍ ଆସିକିରି ଦେଖିକିରି ଯାଇଛନ୍ତି। ବହୁତ ଜଲ୍ଦି ବରଗଡ଼ରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ।
ଆନିକଟ ମୋତେ ଲାଗୁଛି ଡିସେମ୍ବର ପର୍ଯ୍ୟନ୍ତ ଆମେ ସବୁ ସାରିଦେବା, ଆର ବର୍ଷ କାମ ଆରମ୍ଭ ହେବ। ଆଉ ଇଏ କେନାଲ କାମ ମୋତେ ଲାଗୁଛି ମେ ଆଡ଼େ କାମ ଆରମ୍ଭ ହୋଇଯିବ। ଏବଂ ବିଭିନ୍ନ କଥା ଅଛି, ଆପଣଙ୍କର ଫ୍ଲାଏଓଭର ହଉ, ତିନି ତିନିଟା ଫ୍ଲାଏଓଭର ହେବାକୁ ଯାଉ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।